ଲକଡାଉନ ବେଳେ ଘରେ ପହଞ୍ଚାଇ ଦିଆଯିବ ମଦ, ଅର୍ଥାତ୍ ରାଜ୍ୟରେ ମଦର ହୋମ୍ ଡେଲିଭରି କରାଯିବ। ଆଜି ଅବକାରୀ ବିଭାଗ ସଚିବ ଅବକାରୀ କମିଶନରଙ୍କୁ ଏନେଇକି ଜଣାଇଛନ୍ତି। ଠିପି ଖୋଲା ମଦ ଦୋକାନ, ଠିପି ବନ୍ଦ ମଦ ଦୋକାନ ଏବଂ ଦେଶୀ ମଦ ଦୋକାନ ଗୁଡ଼ିକରୁ ହୋମ୍ ଡେଲିଭରି ଦିଆଯାଇପାରିବ ବୋଲି ଅବକାରୀ ସଚିବ କହିଛନ୍ତି। ଖାଦ୍ୟ ଯୋଗାଣକାରୀ ସଂସ୍ଥା ମଧ୍ୟ ମଦ ନେଇ ହୋମ୍ ଡେଲିଭରି କରିପାରିବେ। ତେବେ ନିଜ ନିଜ ଜିଲ୍ଲାରେ ଏଭଳି ବ୍ୟବସ୍ଥା ଲାଗୁ କରିବା ଲାଗି ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସବିଶେଷ ଗାଇଡଲାଇନ୍ କ'ଣ, ଆମ ସହିତ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଯୋଡ଼ି ହୋଇଛନ୍ତି। ଅରିନ୍ଦମ, ଏ ନୂଆ ଗାଇଡଲାଇନ୍ସ କ'ଣ କହୁଛି ଏବଂ କିଏ କିଏ ଡେଲିଭରି କରିପାରିବେ, କ'ଣ ବର୍ତ୍ତମାନ ସୂଚନା ଆସୁଛି ଏ ଦିଗରେ?
ଯଦି ଆମେ ଦେଖିବା ତାହେଲେ ସ୍ନିଗ୍ଧା, ଯୋଉ ରହିଛି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯୋଉ ରହିଛନ୍ତି ଅବକାରୀ ବିଭାଗର, ସେ ଯୋଉ ଏକ୍ସାଇଜ କମିଶନରକୁ, ଅବକାରୀ କମିଶନରକୁ ଯୋଉ ପତ୍ର ଦେଇଛନ୍ତି, ଏ ପ୍ରକୃତିରେ ମଦ ହୋମ ଡେଲିଭରି କରାଯିବ। କାରଣ ଯଦି ଆମେ ଦେଖିବା ତାହେଲେ ଲକଡାଉନରେ କିଭଳି ଭାବରେ ସବୁ ଲୋକ ସୁରକ୍ଷିତ ରହିବେ ସେଥିପାଇଁ ଯୋଜନା କରାଯାଉଥିବା ବେଳେ ଅନେକ ଜାଗାରେ ଦେଖାଯାଉଛି ଅମାନିଆ ମାନେ ବିଶେଷ କରି ମଦ ପାଇଁ ଏପଟ ସେପଟ ହଉଛନ୍ତି। ତେଣୁକରି ଏଭଳି ସ୍ଥିତିକୁ ଆଖି ଆଗରେ ରଖି ପୂର୍ବଥର ଯୋଉଭଳି ଭାବରେ ପ୍ରଥମ ଲହର ସମୟରେ ଯୋଉ ଲକଡାଉନ ହେଇଥିଲା, ସେତେବେଳେ ଯୋଉ ଗାଇଡଲାଇନ ଦିଆଯାଇଥିଲା ଗତ ବର୍ଷ 23 ମେରେ ଏବଂ 23 ମେରେ ବିଶେଷ କରି ଯୋଉ ଗାଇଡଲାଇନ ଦିଆଯାଇଥିଲା ତାକୁ ହିଁ ଫଲୋ କରିବାକୁ କୁହାଯାଇଛି। ଏବଂ ବିଶେଷ କରି ଆମେ ଯଦି କହିପାରିବା ତାହେଲେ ବିଭିନ୍ନ ଖାଦ୍ୟ ଯୋଗାଣକାରୀ ସଂସ୍ଥା ଗୁଡ଼ିକ ମଧ୍ୟ ହୋମ ଡେଲିଭରି ଦେଇପାରିବେ। ଏବଂ ଯଦି ଆମେ କହି ରଖିବା ଏ ସମସ୍ତ ଜିନିଷ ଆମେ ଯୋଉ ଆଲୋଚନା କରୁଛେ, ପ୍ରକୃତରେ ମଦର ହୋମ ଡେଲିଭରି ଦିଆଯିବ, ଏ ସମସ୍ତ ଦିଗ ଉପରେ କେବଳ ଜିଲ୍ଲାପାଳ ମାନେ ହିଁ ନିଷ୍ପତ୍ତି ନେବେ ସେଠିକାର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ପରେ। ତେଣୁକରି ଏଇ ଯୋଉ ନିଷ୍ପତ୍ତି ଆମେ କହିପାରିବା ଯେ ମଦ ହୋମ ଡେଲିଭରି ଦିଆଯିବ କି ନାହିଁ, କେବଳ ସେଇ ଜିଲ୍ଲାର ଜିଲ୍ଲାପାଳ ମାନେ ହିଁ ନିଷ୍ପତ୍ତି ନେବେ ବୋଲି ଯାହା ଏଠି ଉଲ୍ଲେଖ କରାଯାଇଛି, ଯୋଉ ପତ୍ରରେ ଉଲ୍ଲେଖ କରାଯାଇଛି।
ଅର୍ଥାତ୍ ଅରିନ୍ଦମ, ରାଜ୍ୟ ସରକାର ଯଦିଓ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କ ଉପରେ ନିର୍ଭର କରୁଛି ସେ ଜିଲ୍ଲାରେ ମଦ ଡେଲିଭରି କରାଯିବ ନା ନାହିଁ। ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳଙ୍କ ଉପରେ ନିର୍ଭର କରୁଛି।
ବର୍ତ୍ତମାନ ବଲଟି ସମ୍ପୂର୍ଣ୍ଣ ରୂପେ ଜିଲ୍ଲାପାଳଙ୍କ କୋର୍ଟରେ ଅଛି ବୋଲି କହିଲେ ଅତ୍ୟୁକ୍ତି ହେବନି, କାରଣ ସମ୍ପୃକ୍ତ ଜିଲ୍ଲାରେ କଣ ରହିଛି ସ୍ଥିତି ତାହା ଦେଖି ଜିଲ୍ଲାପାଳ ମାନେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ସ୍ନିଗ୍ଧା।
ଓକେ, ଯଦି ଜିଲ୍ଲାର କରୋନା ସ୍ଥିତି କ'ଣ ରହୁଛି ସେଇ ଆଧାରରେ ଜିଲ୍ଲାପାଳ ଯଦି ନିର୍ଦ୍ଦେଶ ଦେବେ ଯେ ସେହି ଅଞ୍ଚଳରେ ମଦ ଡେଲିଭରି ହେବ କି ନାହିଁ, ଏଇ ଯୋଉ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଲକଡାଉନ ସମୟରେ?
ଯଦି ଦେଖିବେ ତାହେଲେ ପ୍ରକୃତରେ ବର୍ତ୍ତମାନ ଲକଡାଉନ ସମୟରେ ଯେଭଳି ଢଙ୍ଗରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ବିଶେଷ କରି ଅମାନିଆ ମାନଙ୍କୁ ଯେଭଳି ଢଙ୍ଗରେ ରାସ୍ତା ଉପରେ ଦେଖାଯାଉଛି ଏବଂ ଅଧିକାଂଶ ସମୟରେ ଦେଖାଯାଉଛି ଯେ ଅଧିକାଂଶ ସମୟରେ ଲୋକମାନେ ମଦ ନେବା ଆଣିବା ପାଇଁ ଏପଟ ସେପଟ ହଉଛନ୍ତି, ଯାହା ସୂଚନା ରହିଛି। ତେଣୁକରି ଏଇ ଆଧାରରେ ଲୋକମାନେ ଯେଭଳି ଭାବରେ ମଦ ନେବା ଆଣିବା ପାଇଁ ବାହାରକୁ ନ ଯାଇପାରିବେ ଏବଂ ବିଶେଷ କରି ମଦ ଉପରେ ରାଜସ୍ୱ ମଧ୍ୟ ଅନେକ ରହିଛି, ଏଥିରୁ ସରକାର ମଧ୍ୟ ଅନେକ ରାଜସ୍ୱ ପାଇଥାନ୍ତି। ଗୋଟିଏ ପଟେ ଲୋକଙ୍କୁ ସୁରକ୍ଷିତ ରଖିବେ, ଅନ୍ୟ ପଟେ ରାଜସ୍ୱ ଆଦାୟ କରିବେ। ତେଣୁକରି ଏଭଳି ସ୍ଥିତିରେ ଲକଡାଉନ ସମୟରେ ଯେହେତୁ ଅନ୍ୟ ଜିନିଷ ମଧ୍ୟ ଲୋକମାନେ ଅନଲାଇନରେ ପାଇପାରୁଛନ୍ତି, ତେଣୁକରି ମଦକୁ ଆଭେଲେବଲ କରିବା ପାଇଁ ପୂର୍ବରୁ ମଧ୍ୟ ବ୍ୟବସାୟୀ ମାନେ ମଧ୍ୟ ଏକ ପ୍ରକାର ଅନୁରୋଧ କରିଥିଲେ, କାରଣ ପ୍ରଥମ ଲହର ସମୟରେ ମଧ୍ୟ ଏଇଭଳି ଭାବରେ ଅନଲାଇନ ଅନୁମତି ଦିଆଯାଇଥିଲା। ତେଣୁକରି ଏଇ ସମୟରେ ଯେହେତୁ ଅନ୍ୟାନ୍ୟ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ମଧ୍ୟ ଦିଆଯାଉଛି, ଅନଲାଇନରେ ଦିଆଯାଉଛି, ତେଣୁକରି ମଦକୁ ମଧ୍ୟ ଅନଲାଇନରେ ଦିଆଯାଉ ବୋଲି ମଦ ସଂଘ ପକ୍ଷରୁ ମଧ୍ୟ କିଛି ଅନୁରୋଧ କରାଯାଇଥିଲା। ଏବଂ ଏବେ ଯୋଉ ନିଷ୍ପତ୍ତି ନିଆଯାଇଛି, ପ୍ରକୃତରେ ଗୋଟିଏ ପଟେ ଲୋକଙ୍କ ଜୀବନ ରକ୍ଷା ଓ ଅନ୍ୟପଟେ ରାଜସ୍ୱ, ଉଭୟକୁ ଦୃଷ୍ଟିରେ ରଖି ନିଆଯାଇଥିବା ଏକ ପ୍ରକାର ଆଲୋଚନା ହଉଛି। ସ୍ନିଗ୍ଧା।
ଅରିନ୍ଦମ, ୟାର କିଛି ଡିମେରିଟ୍ ଆପଣ ଦେଖୁଛନ୍ତି କି? ଅନଲାଇନରେ ଯଦି ହୋମ୍ ଡେଲିଭରି କରାଯିବ, ପୂର୍ବରୁ ଯଦି ଏ ନିଷ୍ପତ୍ତି ସରକାର ମଧ୍ୟ ଫେଜ୍ ଯେତେବେଳକୁ ପ୍ରଥମ ଲହରରେ ନିଆଯାଇଥିଲା ଏଭଳି ନିଷ୍ପତ୍ତି, ସେକେଣ୍ଡ ଲହରରେ ଏ ନିଷ୍ପତ୍ତି ନେଉଛନ୍ତି, କିଛି ଡିମେରିଟ୍ ଦେଖୁଛନ୍ତି ୟାର ଆପଣ?
ସ୍ନିଗ୍ଧା, ଯଦି ଗତ ଥର କଥା ଆପଣ ମନେ ପକେଇବେ, ଏଇ ଯୋଉ ମଦର ଅନଲାଇନ ହୋମ ଡେଲିଭରି ନାଁରେ ଅନେକ ଗୁଡିଏ ସାଇବର ଫ୍ରଡ ହେଇଥିବ, ଆପଣଙ୍କର ମନେ ଥିବ ନିଶ୍ଚିତ ଭାବରେ। ଅନେକ ଲୋକମାନେ ସାଇବର ଫ୍ରଡର ମଧ୍ୟ ଶିକାର ହେଇଥିଲେ। ତେବେ ଗୋଟିଏ ପଟେ ମଦଟି ସମ୍ପୂର୍ଣ୍ଣ ରୂପେ ଯଦି ଆମେ କହିପାରିବା ତାହେଲେ ମଦ ତ ସବୁବେଳେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ହାନିକାରକ। ତେଣୁକରି ଇଏ ୟାକୁ ସେବନ କରିବା ମଧ୍ୟ କ୍ଷତିକାରକ, ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତେଣୁକରି ଇଏ କେବେ ବି ଠିକ କଥା ନୁହେଁ ଯେ ମଦ ପାନ କରାଯାଉ, ମଦ ସେବନ କରାଯାଉ। କିନ୍ତୁ ଯଦି ଦେଖିବେ ଯୋଉଭଳି ଢଙ୍ଗରେ ବର୍ତ୍ତମାନ ରାଜସ୍ୱ କଥା କୁହାଯାଉ କିମ୍ବା ଅନ୍ୟାନ୍ୟ ଲୋକମାନେ ଯଦି ବେଆଇନ ଭାବରେ ମଦ କିଣି ପିଉଛନ୍ତି, ତାକୁ କାହିଁକି ସରକାର ଅନଲାଇନରେ କରି ସରକାର ଠିକ ରାଜସ୍ୱ ନ ପାଇବେ? ତାକୁ ମଧ୍ୟ କଳାବଜାର ମଧ୍ୟ ଅନେକ ସମୟରେ ବର୍ତ୍ତମାନ ଦେଖାଯାଉଛି ଯେ ମଦକୁ ନେଇ ଅନେକ କଳାବଜାର ମଧ୍ୟ ହଉଛି। ତେଣୁକରି ସବୁ ଦିଗ ଉପରେ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନିଆଯାଇଥାଇପାରେ ବୋଲି ବର୍ତ୍ତମାନ ଚର୍ଚ୍ଚା ହଉଛି। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି କି ମଦର ହୋମ୍ ଡେଲିଭରି କରାଯିବ, ଯଦିଓ ସରକାରଙ୍କ ନିଷ୍ପତ୍ତି ବର୍ତ୍ତମାନ ଜିଲ୍ଲାପାଳଙ୍କ ଉପରେ ନିର୍ଭର କରୁଛି କି ସେ ଜିଲ୍ଲାର କରୋନା ସ୍ଥିତି କ'ଣ ରହିଛି ଏବଂ ସେହି ଅନୁସାରେ ଜିଲ୍ଲାପାଳ ଯଦି ନିର୍ଦ୍ଦେଶ ଦେଉଛନ୍ତି ସେହି ଜିଲ୍ଲା ପାଇଁ ମଦର ହୋମ୍ ଡେଲିଭରି କରାଯିବ, ତେବେ ଯାଇକି ଏ ନିଷ୍ପତ୍ତି ସେହି ଜିଲ୍ଲାରେ ଲାଗୁ କରାଯିବ। ଧନ୍ୟବାଦ ଅରିନ୍ଦମ ସବିଶେଷ ସୂଚନା ପାଇଁ।